କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କରାଯିବ ସେଫ୍ କ୍ୟାମ୍ପେନ୍। ଏନେଇ ସୂଚନା ଦେଇ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ଭଳି ପ୍ରବଣତା ରୋକିବା ପାଇଁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ଏଥିରେ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ କରାଯିବ ସେଫ୍ କ୍ୟାମ୍ପେନ୍। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ରହିଛି ସୂଚନା। ତେବେ ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ କରାଯିବ ସେଫ୍ କ୍ୟାମ୍ପେନ୍। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବେଶୀ ବଢ଼ିବାରୁ ତାକୁ ରୋକିବା ପାଇଁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ତେବେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ କରାଯିବ ସେଫ୍ କ୍ୟାମ୍ପେନ୍। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ରହିଛି ସୂଚନା। ତେବେ ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିପରି ଠିକ୍ ରହିବ, କିଭଳି ଆତ୍ମହତ୍ୟା ଭଳି କୁଚିନ୍ତାରୁ ପିଲାମାନେ ଦୂରେଇ ରହିବେ, ସେ ନେଇ ରାଜ୍ୟ ସରକାର ନେଇଛନ୍ତି ଏଭଳି ସ୍ୱତନ୍ତ୍ର ପଦକ୍ଷେପ। ତେବେ ଇଏ ଯାହା ସୂଚନା ମିଳୁଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କରାଯିବ ସେଫ୍ କ୍ୟାମ୍ପେନ୍, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନକୁ କିଭଳି ଠିକ୍ ରଖାଯାଇପାରିବ, କିଭଳି ତାଙ୍କୁ ଆତ୍ମହତ୍ୟା ଭଳି କୁଚିନ୍ତାରୁ ଦୂରେଇ ରଖାଯାଇପାରିବ, ସେ ନେଇ ଏଥିରେ ପଦକ୍ଷେପ ନିଆଯିବ। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ଏହି ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଖୋଲିବ ସେଫ୍ କ୍ୟାମ୍ପେନ୍, ଯାହାକୁ ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।